ରେଡ୍ କାର୍ଡ କଥା ଶୁଣିଲା ବେଳକୁ ଆମ ମନ ଭିତରେ ଆପେ ଆପେ ଚାଲିଆସେ ଫୁଟବଲ କଥା। ଫୁଟବଲରେ ବିଶୃଙ୍ଖଳିତ ଆଚରଣ ପାଇଁ ବ୍ୟବହାର ହୁଏ red card. Referee red card ଦେଖାଇଲା ମାତ୍ରେ ଖେଳାଳିଙ୍କୁ ପଡ଼ିଆରୁ ବାହାରି ଯିବାକୁ ପଡ଼େ ବା ସମ୍ପୃକ୍ତ ଖେଳାଳିଙ୍କୁ ଆଉଟ୍ କରାଯାଏ। ହେଲେ ପ୍ରଥମଥର ପାଇଁ କ୍ରିକେଟ ଦୁନିଆରେ ଦେଖିବାକୁ ମିଳିଛି ରେଡ୍ କାର୍ଡ। ଏଥିପାଇଁ ଜଣେ ଖେଳାଳିଙ୍କ ବିନା, ଅର୍ଥାତ୍ 10 ଜଣ ଖେଳାଳିଙ୍କ ସହ ମ୍ୟାଚ୍ ଖେଳିବାକୁ ପଡ଼ିଥିଲା ସମ୍ପୃକ୍ତ ଟିମ୍କୁ। ଭାରତରେ ଖେଳାଯାଉଥିବା ଆଇପିଏଲ୍ ଭଳି ୱେଷ୍ଟଇଣ୍ଡିଜ୍ରେ ଖେଳାଯାଉଛି କାରବିଆନ୍ ପ୍ରିମିୟର ଲିଗ୍ 2023। ଚଳିତ ବର୍ଷ ଏହାର ଆୟୋଜକମାନେ ଏକ ନୂଆ ନିୟମ ଆଣିଛନ୍ତି। ଧୀମା ବୋଲିଂ ଅର୍ଥାତ୍ ସ୍ଲୋ ଓଭର ବୋଲିଂ ପାଇଁ ଏହି ନିୟମ ଆରମ୍ଭ କରାଯାଇଛି। ଦଳ 18 ଓଭରରେ ନିର୍ଦ୍ଧାରିତ ସମୟଠାରୁ ଡେରି କରିଥିଲେ ଦଳର ଜଣେ ଖେଳାଳିଙ୍କୁ 30 ୟାର୍ଡ ସର୍କଲ ଭିତରେ ରହିବାକୁ ପଡ଼ିବ, କାରଣ ଧୀମା ବୋଲିଂ ପାଇଁ ଖେଳରେ ବହୁ ବିଳମ୍ବ ହୋଇଥାଏ। ତେବେ ଏଠାରେ ଚାଲିଥିବା ଏକ ମ୍ୟାଚ୍ରେ ଟ୍ରିନବାଗୋ ନାଇଟ୍ ରାଇଡର୍ସ ଦଳ ଶେଷ 3 ଓଭର ସ୍ଲୋ ବୋଲିଂ କରିଥିଲେ ଏବଂ ନିର୍ଦ୍ଧାରିତ ସମୟସୀମାଠାରୁ ପଛରେ ରହିଥିଲେ। ତେଣୁ ଅମ୍ପାୟାର 19ତମ ଓଭରରେ ଦେଖାଇଥିଲେ ରେଡ୍ କାର୍ଡ। ତେବେ ଏହାପରେ ଜଣେ ଖେଳାଳିଙ୍କୁ ପଡ଼ିଆ ବାହାରକୁ ଯିବାକୁ ପଡ଼ିଥିଲା। କ୍ୟାପ୍ଟେନ୍ କିରଣ ପୋଲାର୍ଡ ଏଥିପାଇଁ ସ୍ପିନର ସୁନୀଲ ନାରାୟଣଙ୍କୁ ପଡ଼ିଆରୁ ବାହାରି ଯିବାକୁ କହିଥିଲେ। ତେବେ ଖେଳ ସରିବା ପରେ ଏହାକୁ ନେଇ ପ୍ରବଳ ସମାଲୋଚନା କରିଥିଲେ ଏହି କାରବିଆନ୍ ପ୍ଲେୟାର। ତାଙ୍କ କହିବା କଥା ହେଲା, ଏମିତି ହେଲେ ଖେଳ ଉପରେ କୁପ୍ରଭାବ ପଡ଼ିବା ସହିତ ଖେଳର ଗାରିମା କମିଯିବ, କାରଣ ବୋଲିଂ କଲାବେଳେ ବୋଲରକୁ ସବୁ ଦିଗକୁ ଧ୍ୟାନ ଦେବାକୁ ପଡ଼ିଥାଏ। ଏପରିକି ସେକେଣ୍ଡ ଇନିଂସ ବୋଲିଂ ବେଳେ ବୋଲରଙ୍କ ମୁଣ୍ଡ ଉପରେ ସବୁତକ ଚାପ ରହିଥାଏ। ତେଣୁ ଏଥିପାଇଁ ବହୁ ଭାବିଚିନ୍ତି ବୋଲିଂ କରିବାକୁ ପଡ଼ିଥାଏ। ତେଣୁ ଏଥିରେ ବିଳମ୍ବ ହେବା ସ୍ୱାଭାବିକ କଥା। ଏପଟେ ଏହି ନୂଆ ନିୟମ ସହିତ କ୍ରିକେଟ ଇତିହାସରେ ଯୋଡ଼ା ହୋଇଛି ନୂଆ ଅଧ୍ୟାୟ। ରେଡ୍ କାର୍ଡ ଦ୍ୱାରା ପନିଶମେଣ୍ଟ ପାଇଥିବା ପ୍ରଥମ ଖେଳାଳି ହୋଇଛନ୍ତି ୱେଷ୍ଟଇଣ୍ଡିଜ୍ର star brand spinner Sunil Narine. Bureau report, mobile news 24x7।